ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଦମ୍ ଦେଖାଇଲେ ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲି। ମ୍ୟାଚ୍ ଜିତାଇବା ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଗତକାଲି ହାଇଦ୍ରାବାଦରେ ଖେଳାଯାଇଥିବା ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଛି ଭାରତ। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ବାହିନୀ ଭାରତ ଆଗରେ 187 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତ 19.5 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ପୂରଣ କରିଥିଲା। ଭାରତ ପକ୍ଷରୁ ଧୂଆଁଧାର ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ସେ 36 ବଲ୍ରୁ 69 ରନ୍ କରିଥିଲେ, ଯେଉଁଥିରେ ଥିଲା 5ଟି ବିଶାଳ ଛକା ଓ 5ଟି ଚୌକା। ବିରାଟ କୋହଲି 48 ବଲ୍ରୁ ପିଟିଥିଲେ 63 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ ଅପରାଜିତ 25 ରନ୍। 9 ବର୍ଷ ପରେ ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ବିଜୟୀ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗତକାଲିର ଯେଉଁ ମ୍ୟାଚ୍ରେ ଭାରତର ବିଜୟକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ବଡ ବିଜୟ ମୁଁ କହିବି, ସିରିଜ ବିଜୟ ଏବଂ ଏକ ରକମର ଫାଇନାଲ ମ୍ୟାଚ୍ ଥିଲା କହିଲେ ଅତ୍ୟୁକ୍ତି ହେବନି। ଯେମିତି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିଲା, ତାପରେ ରେନ୍ ଆଫେକ୍ଟେଡ ମ୍ୟାଚ୍ ଯୋଉଟା 8 ଓଭରିଆ ମ୍ୟାଚରେ ଭାରତ ଜିତିଥିଲା ଏବଂ ଗତକାଲିର ମ୍ୟାଚର ବିଜୟ ଗୋଟେ ବହୁତ ବଡ ବିଜୟ ଆଉ ମୋରାଲ ବୁଷ୍ଟ କରିବ ଭାରତୀୟ ଦଳକୁ, କାରଣ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ବିଜୟ ଅନେକ କିଛି ମାନେ ରଖେ ଭାରତୀୟ ଦଳ ପାଇଁ।
ଆଜ୍ଞା, ଅନେକ କିଛି ମାଇନେ ରଖେ ଭାରତ ପାଇଁ ବିଶ୍ୱକପ୍ ପୂର୍ବରୁ ଏ ବିଜୟ ଏବଂ ବିଶେଷ କରି ସୂର୍ଯ୍ୟକୁମାର ଯାଦବ ଏବଂ କୋହଲି ଯେଉଁଭଳି ଭାବରେ ଟିମ୍କୁ ଜିତାଇବାରେ ସକ୍ଷମ ହୋଇଥିଲେ, ତାଙ୍କ ପ୍ରଦର୍ଶନ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଚମତ୍କାର ବ୍ୟାଟିଂ, ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବ କାଲି ବ୍ୟାଟିଂ କରିଥିଲେ, 36ଟି ବଲରୁ 69 ରନ୍ ସଂଗ୍ରହ କରିଥିଲେ। ଯଦିଓ ବିରାଟ କୋହଲି 48ଟି ବଲରୁ 63 ରନ୍ କରିଥିଲେ, କିନ୍ତୁ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ସମୟରେ ଗୋଟେ ପଟେ ବିରାଟ କୋହଲି ତାଙ୍କର ବ୍ୟାଟିଂକୁ ଉପଭୋଗ କରିଥିଲେ ଏବଂ ସେକେଣ୍ଡ ଫିଲ୍ଡ ନେଇଥିଲେ। ସେ ସିଙ୍ଗଲ କରିକିରି ଶ୍ରେୟ ମଣିଥିଲେ ବେଶୀ ବ୍ୟାଟିଂ ଦେବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ, ଯୋଉଟା କି ଗୋଟେ ବହୁତ ବଡ ଆଚିଭମେଣ୍ଟ ସୂର୍ଯ୍ୟକୁମାର ଯାଦବଙ୍କର ମୁଁ କହିବି। ଆଉ ଭାରତୀୟ ଦଳ ପାଇଁ ଗୋଟେ ଭଲ ସଂକେତ, କାରଣ ବିରାଟ କୋହଲି କ୍ରମାଗତ ଭାବରେ ଭଲ ବ୍ୟାଟିଂ କରୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଚମତ୍କାର ଫର୍ମରେ ରହିଛନ୍ତି।
ପ୍ରଥମ ଦୁଇଟି ମ୍ୟାଚ୍ ଯଦି ଦେଖିବା ଆମେ ସୁତ ବେହେରା, 1-1ରେ ବରାବର ରହିଥିଲା ଏବଂ ପରବର୍ତ୍ତୀ କାଲି ତୃତୀୟ ମ୍ୟାଚ୍ ଅନ୍ତିମ ପର୍ଯ୍ୟାୟ ଭାରତ ଜିତି ନେଇଥିଲା। କିନ୍ତୁ ଯଦି ଆମେ ଯେତେବେଳେ ଦୁଇଟି ମ୍ୟାଚ୍ ସରିଥିଲା ଦେଖିବା ଆମେ ଯେ ଉଭୟ ଦଳର ବ୍ୟାଟର ଭଲ ଖେଳୁଥିଲେ, ଡେଥ୍ ଓଭର ବେଳକୁ ଚାପ ଟିକେ ବଢୁଥିଲା। କାଲି କିନ୍ତୁ ଯେଉଁଭଳି ଭାବରେ ଭାରତର ପ୍ରଦର୍ଶନ ରହିଥିଲା ଡେଥ୍ ଓଭର ବେଳକୁ, ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ବି ଭାରତୀୟ ବୋଲିଂ ସେଭଳି ଭଲ ପ୍ରଦର୍ଶନ କରିନାହାନ୍ତି। ଯଦି ଦେଖିବା ଆମେ, କେବଳ ଅକ୍ଷର ପଟେଲ ହିଁ ଭଲ ବୋଲିଂ କରିଛନ୍ତି ତିନୋଟି ଯାକ ମ୍ୟାଚରେ, ଯୋଉଟା ଗୋଟେ ବହୁତ ଭଲ ସଂକେତ, କାରଣ ଜାଡେଜାଙ୍କର ଇଞ୍ଜୁରି ପରେ ଅକ୍ଷର ପଟେଲ ଦଳକୁ ଆସିଛନ୍ତି ଏବଂ ସେ ତାଙ୍କର ପ୍ରଦର୍ଶନ ବେଶ ଭଲ ରଖିଛନ୍ତି। ଆଉ ସେଭଳି ଭଲ ପ୍ରଦର୍ଶନ ଇଭିନ୍ ଡେଥ୍ ଓଭରରେ କାଲି ବି ଯେତେବେଳେ 6ଟା ୱିକେଟ ପଡିଯାଇଥିଲା, କିନ୍ତୁ ଆମେ ୱିକେଟ ନେଇପାରିନଥିଲେ।
କିନ୍ତୁ ଓଭରାଲି କହିବାକୁ ଗଲେ ସୁତ ବେହେରା, ନିହାତି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଗତକାଲି ଗୋଟେ ବଡ଼ ବିଜୟ ଆମେ କହିପାରିବା ଏବଂ ଯେଭଳି ଭାବରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସିରିଜ ପୋଛି ନେଇଛି, ଗୋଟେ ଚମତ୍କାର ବିଜୟ, ଚମତ୍କାର ଖେଳ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।